ପୋଟଳ କରିଛି କଷା ଖାଇବ ପରା ସମର। ଜହ୍ନି ସନ୍ତୁଳାରେ ଧନ ରହିଥାଏ, ତମ ମନ ହେ ରହିଥାଏ ତମ ମନ। ମରିଚ ପୋଡ଼ା ସାଙ୍ଗେ, ମରିଚ ପୋଡ଼ା ସାଙ୍ଗେ ରସୁଣ ଛେଚା ଖାଇବ ପରା ସମର। କୁକୁଲି ଶୁକୁଆ ରାଇ ତା ସାଙ୍ଗରେ ବସା ଦହି ହେ ତା ସାଙ୍ଗରେ ବସା ଦହି। ଚିଙ୍ଗୁଡ଼ି ଘାଣ୍ଟ ସଇତେ, ଚିଙ୍ଗୁଡ଼ି ଘାଣ୍ଟ ସଇତେ ମୁନିକା ଭଜା ଖାଇବ ପରା ସମର। ଆଣିଛି ଟମାଟୋ ଖଟା ଝଟା ମଞ୍ଜି ଗୋଟା ଗୋଟା ହେ ଝଟା ମଞ୍ଜି ଗୋଟା ଗୋଟା। ଶାଗ ଖରଡ଼ା ସାଙ୍ଗରେ, ଶାଗ ଖରଡ଼ା ସାଙ୍ଗରେ ବଡ଼ି ରାଇତା ଖାଇବ ପରା ସମର। ହଇଲ ନାନୀ, ଆହୁରି କେତେ ବାଟ ଲୋ?
ହଁ,
ଆଉ ଅଳ୍ପ ବାଟ ରହିଲା ବା।
ଆହୁରି ଯିବାକୁ ପଡିବ।
ମୋ ଗୋଡ଼ ହାତ କାଟିଲା ମା, କହିବ ନାହିଁ। ତୁ ଏଆଡୁ କୁଆଡେ ଆଣିଛୁ ମତେ, କିସମ କିଛି ଜାଣିପାରୁ।
ହଇଲ, ତତେ ତ ମୁଁ କହିଲି ତୋ ଜୋଇଁର ବେଶୀ ଲମ୍ବା ଲମ୍ବା ବିଲ, ତୁ ଆନା ବୋଲି କହିଲି। ତୁ ତ କହିଲୁ ଜୋଇଁର ଦେଖି ବୋଲି।
ମୁଁ କେତେ ଦିନ ହେଲା ଦେଖିନି ତ ଜୁଇଣା, ସେଥିପାଇଁ।
ଆଉ ଦେଖିବୁ ବୋଲି କହିଲେ ଟିକେ ଆ, ଚାଲି କଷ୍ଟ କରେ, ଆ ଧୀରେ ଧୀରେ ଆ, ଉଡ଼ାରେ ପଡିଥିବୁ, ଟିକେ ଧୀରେ ଧୀରେ ଆ, ହେଲା।
ଆଚ୍ଛା ଆଚ୍ଛା, ଆଉ ସେଥିପାଇଁ ତ ପୁରା ଟେକି ଟେକି ଯାଉଛି, ଆଉ କିସ କର।
ହଁ ହଉ, ମୁଁ ଆଗରେ ଆଗରେ ଯାଉଛି।
ଆଚ୍ଛା।
ମତେ କିମ୍ପା କଲ ଲୋଡ଼ା ହେ, ମତେ କିମ୍ପା କଲ ଲୋଡ଼ା, ହଳିଆ ବୁଢା ହେ, ମତେ କିମ୍ପା କଲ ଲୋଡ଼ା। ପିନ୍ଧିବାକୁ କନା ନାହିଁ ଏତେ ଚନ୍ଦରା କି ପାଇଁ ହେ, ଏତେ ଚନ୍ଦରା କି ପାଇଁ।
ହେଇଗଲେଣି।
ତମ ହଳିଆ ପିଲା କୋଉଠି ଆଜି ହଳ କରୁଛୁ କି?
ଓ, ତମେ ଜାଣିନା କିଲୋ?
ନା ନା।
ଆଜି ମହନ୍ତ ରହୁଛି ଯେ ସେ ବଡ଼ ଚିରାର ତଳ ମାଙ୍ଗରେ ଅଛି।
ହଏ।
ହଁ।
ମତେ ତ କହିଥିଲା ପୁଚିଲି ମାର ସେ ନାଳ ତଳ ଆଡେ ତଳକିଆରେ ହଳ ବୁଲେଇବି ବୋଲି।
ହଁ, ନାଇଁ, ମହନ୍ତର ଯୋଗୁଁ ସେଇଠିକି ଆଉ ନେଲାନି, ସେ ବଡ଼ ଚିରା ତଳ ମାଙ୍ଗରେ ଅଛି, ଏଇଠି ପାଖେ ଗଲା ଇଲୋ।
ହଏ।
ହଁ।
ଆମେ ଏତେ ଦୂର ବୁଲି ବୁଲି ଆଇଲୁ ଯେ ସେ ହଳିଆ ବୁଢା ତମର ଭଲ କି ବା ହଳିଆ ପିଲା?
ହଁ। ଭଲ ପିଲାଟା ଲୋ।
ଏ ମା, ଆମର ବୁଲେଇ ବୁଲେଇ ଫୁଲେଇ ଦେଲାଣି।
ପାଣି ଖାଇନି?
ନାଇଁ ହେ।
ଏ ହେ।
ଦେଖୁନ, ଗୋଡ ଯା ପୁରା ଫୁଲିଗଲାଣି ବେଙ୍ଗ ଭଳିଆ।
ଏ ହେ, ହେଇଠି ଲୋ, ପାଖେ ଗଲାଣି, ହେଇଠି ନା, ହେଇଠି ସେଇଟା ଅଛି, ହେଇଟା ନା, ହେଇଠି ଦେଖିଲୁ?
ଆ।
ହେଇଠି।
ହଏ।
ଆଁ?
ହଏ ସାୱାରେ।
କଣ ହେଲା?
ଗୋଟା ଆଙ୍ଗୁଠି ସିଆଡେ ଦଉଛି, ତିନିଟା ଆଙ୍ଗୁଠି ଇଆଡେ ଦଉଛି, ଇଆଡେ ନା ସିଆଡେ?
ନାଇଁ ଲୋ, ଇଆଡ଼େ ଦେଖୁଛୁ, ଦେଖୁନୁ, ଉପର ଆଙ୍ଗୁଟା ଦେଖେ, ତଳକୁ ନା।
ଓହୋ, ସେଠି ହଲ ହଲ କଲେ ଦୁଇ ଟିକେ ହଲଉନ।
ତଳକୁ ହଲଉଛି ପରା, ହେଇଠି ଲୋ, ହେଇଠି ହେଇଠି।
ଆଙ୍ଗୁଠା ହଁ, ସେ ବିଲଟା ଆଣିବା।
ହଁ, ଦେଖିଲୁ କିଲୋ?
ହଁ।
ମାଡ଼ି ଚାଲ।
ହେଲେ ଯିବି କି?
ହଁ।
ହଉ ହଉ, ଆସ। କାହିଁକି ହେ ରଙ୍କର ରତନ ଡାକ ମତେ, କାହିଁକି ହେ ରଙ୍କର ରତନ ଡାକ ମତେ। ପ୍ୟଣେ ଶୁଣି ମନ ମୋର, ପ୍ୟଣେ ଶୁଣି ମନ ମୋର ହଇଲା ହେ ରଙ୍କର ରତନ ଡାକ ମତେ। ଚିତେ ଭାବି ତୁମ ଭାବ ଛାତି ମୋ ପଥର ହେବ ହେ, ଛାତି ମୋ ପଥର ହେବ। ଜୀବ ଥାଇ ନ ଯେ ସର୍ବ, ଜୀବ ଥାଇ ନ ଯେ ସର୍ବ ରହିଲ ହେ ରଙ୍କର ରତନ ଡାକ ମତେ। ଗଲ ତମେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ି ହେ, ଘର ବନ ସଙ୍ଗେ ଏଡ଼ି। ଏବେ କିମ୍ପା ମନ ଯୋଡ଼ି ହେ, ଏବେ କିମ୍ପା ମନ ଯୋଡ଼ି ରହିଲ ହେ ରଙ୍କର ରତନ ଡାକ ମତେ। ହଏ ସାୱାରେ, ଏମା ଆହୁରି କେତେ ବାଟ ବା?
ଏଇ ଲୋ, ପଳେଇ ଆସିଲେଣି, କଣ ଏମିତି ହଉଛ ଲୋ ତମେ?
ନୂଆ ଜାଗା ସବୁ ଆଇଛନ୍ତି ଯେ ମୋ ଭଉଣୀ ଯାହା ଚାଲି ପାରୁନାହାନ୍ତି ଏ ଉଡାରେ।
ଭଉଣୀ ଯାକ ଏ ଥା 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 ଥା, ଏତେ ଲୋକରେ ଏତେ କେନ ଲୁଗା ଦେଖୁଛୁ?
ନାଇଁ ହେ, ଦେଖାଉଛି ହେ।
ଏଇଟା କଣ? ଏଇଟା କଣ ବାୟାଣୀ କିଲୋ?
କଣ୍ଟା ନାଇଁ କି ହେ, ଦେଢଶୁର ଭାଇ ବୋଉ କଣ୍ଟା ଉଡା ଜାଗାରେ ମାରିଛି।
ହେଲା, ଘୁଡ଼ା ଜାଗାରେ ପାଦକୁ ସେ ନାଇଁ ବା, ଇଆଡ଼େ କଣ ଦେଖାଉଥିଲ?
ଟେକିରି ଦେଖାଉଥିଲା।
ଟେକିକି ଦେଖାଉଥିଲା।
ହଏ ସାହୁଆରେ।
କଣ?
ଏ କଣ ହେ, ତମର ସବୁ ଚାଞ୍ଚି ଦେଇଛ ଆଜି?
ଚଞ୍ଚା ହେଇଯାଇଛି।
ନାଇଁ ହେ।
ହଁ।
ତମର ବିଲ ଜାଗା କଣ ଚାଞ୍ଚି ଦେଇଛ ସବୁ?
ହଁ, ଚାଞ୍ଚି ଦେଇଛି ବୋଲି ତ ଏତିକି ହେଲା, ନହେଲେ ତ କେତେ ପଇସା ଜାଣିଛୁ କି ସେ କଥା? ଥା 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 ଲୋ।
ନାଇଁ ବା।
ଆଁ?
ଇଆଡେ ଆସ।
କଣ ହେଲା?
ତମର ବିଲ ବଡ କରିବାକୁ ଉଡା ଯାକ ଏତେ ଏତେ ଛାଞ୍ଚି ଦେଇଛ ଯେ ଚାଲି ପାରୁନାହାନ୍ତି।
ହଁ
ସେ ବମ୍ବେ ବାଲି, ସୁରତ ବାଲି ସମସ୍ତେ ଆଇନାହାନ୍ତି ବିଷପନାରୁ, ଚାଲି ପାରୁନାହାନ୍ତି ତାଙ୍କେ।
ହଁ, ଚାଲି ପାରୁନାହାନ୍ତି କି?
ନା ନା,
ଯଦି ଅସୁବିଧା ହବ ତାଙ୍କୁ ବେଳ ମେଡିକାଲ ନେବା, ତାଙ୍କୁ ଇଞ୍ଜେକ୍ସନ ଗେଞ୍ଜିବା।
ଦବ ନା ସବୁ
ସବୁ ଦେବି, ଯାହା ଖର୍ଚ୍ଚ ହବ ମୁଁ କରିବି ଲୋ।
କରିବ ନା?
ହଁ,
କାଠ ମେଡିକାଲ ଧରି ପଳେଇଆ ସନ୍ଧ୍ୟାବେଳୁ।
ଏ
ନାଇଁ ନାଇଁ, ଇଞ୍ଜେକ୍ସନ ଆମ ଡର, ଆମେ ଇଞ୍ଜେକ୍ସନ ଦଉନୁ।
ଆଉ ନବ କେତେ ଦବ? ଆରେ ସାଗରେ କାହାନ୍ତି ବା?
କଣ ହେଲା କାହାନ୍ତି ବୋଇଲେ ତମେ ଆସିବା ତ ଉଛୁର ହେଲାଣି।
ହଁ
ସେ କହୁଥିଲା ମତେ ଭୋକ ହେଲାଣି, ବେଇ କହିଦିଅ ବୋଲି।
ହଁ,
ଆଉ ତମେ ତ ଆସିବାର ଉଛୁର ହେଲାଣି।
ଆହା
ସେ ହଳ ବୁଲେଇଲା ବୋଲ କୋଉ ଗଛ ମୂଳେ ଶୋଇ ପଡ଼ିଲା।
ହये, ଏଇଟା ପରା ଦେଖତି,
ହଁ, ମୁଁ ଦେଖି। ଏଇ,
ଏଇଟା ପରା ଦେଖ ବା।
ତମର କିଏ ନାହିଁ କିଲୋ ଦେଖିବାକୁ?
ନାଇଁ ହେ, ଏଇଟା ଉଡ଼ାଟା ବୋଲି 10 ଥର ଡେଇଁ ଡେଇଁ ପଳଉଥିଲୁ, ଡେଇଁ ଡେଇଁ ପଳେଇଆଉଥିଲୁ, କେତେ ଥର ଚକୁଡ଼ି ଦେଇଛୁ ହେଲେ
ହଁ, ଚକୁଡ଼ି ଦେଇଛ ବୋଲେ ତାକୁ। ହେଲେ ତା ନିଦ ଭାଙ୍ଗୁନି।
ନା।
ତୁ ଏମିତି ଘଇତାଟି କେମିତି ମିଳିଥିଲା ତତେ? ଏ ଝିଅ, ଏ ଗୋଟେ କାମ କଲ, ତାର ଏବେ ନିଦ ଭାଙ୍ଗିନି, ନିଦ ଜୋର ହେଇଛି।
ହଁ,
ତମେ ଗୋଟେ କାମର ଜଣେ ଜଣେ ଉଠେଇ ଦିଅ ତାର।
ଉଠେଇକି
ହଁ,
ଉଠାଥିଲା ଜଇକି।
କି କଥା?
ହଏ ଜଇ ଓ
ଏ ହେ, ଦେଖିଲୁ କିଲୋ, ଏ ଶଳା ନିଦ ବାଡ଼ରେ ଏମିତି ହଉଛି। ଛଡ଼ା ଲୋ। ଆରେ ଏଇ, ଏଟା କଣ ଲୋ? ଆଉ ଜଣେ କିଏ ଡାକୁନ ଲୋ?
ହये, ବାଉଳି ହଉଛି ନା କି ଶହେ?
କଣ ହେଲା? ନାଇଁ, ଆଉ ଜଣେ କାହାକୁ ଡାକୁନ ଲୋ।
କେତେଟା କେତେଟା ପ୍ୟାକେଟ ମାରି ଦେଇଛି ବଡ଼ରଗିଆଟା।
ଶୁଣେ ଶୁଣେ ଶୁଣେ, ତାର ତମ ଭଉଣୀ ପୁଞ୍ଜର କାହାକୁ ଶ୍ରଦ୍ଧା ଅଛି ଲୋ?
କାହାକୁ ସର୍ଦା ନାହିଁ, ସେ ତ ମତେ ଆଗ ଭଲ ପାଇଲା, ମତେ ବାହା ହେଲା, ଆଉ କାହାକୁ ସର୍ଦା?
ହେଲେ କିଏ ଗୋଟେ ଶାଳୀ ଭଳିଆ ଜିନିଷ ଅଛି ତ?
ହଁ, ଏ ସେ ସାଣ୍ଡାକୁ ଧରି ପକେଇଲା ପରା ଭିଡ଼ିକିରି।
ତା ପୁଅଟାକୁ ଡାକୁନୁ।
ନା, ତା ପୁରଟା ସେ ଚାତିଲା ଉଠଉ।
ହଁ,
Hello, excuse me, baby, come on.
ସେ ଏତେ ପାଠ ପଢିଥିଲେ ହଳିଆ ରଖାଇଲ ସାଗର ଘରେ।
ଏଇ ଏଇ, ନାଇଁ, ତାକୁ ଓଡ଼ିଆରେ ଡାକୁନୁ କାଲ?
ତୁ ଇଂଲିଶରେ
ଓଡ଼ିଆରେ କଣ?
ଓଡ଼ିଆରେ କଣ ହଉଛି ଲୋ?
ସେ ତ ନ ପଢିକି ରହିଯାଇଛି ଲୋ।
हिंदी में बोलो ना,
ନାଇଁ ନାଇଁ, ଓଡ଼ିଆ ବାତରେ ନାଇଁ ନାଇଁ ଆତା।
उड़िया नहीं आता मेरे को।
ହଁ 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 ହଁ, ଓ ଏସବୁ କାଦୁଆ ହେଇଛି, ଗଳେଇ ହେଇଛି କିଲୋ?
मुंबई में रहता ना, मुंबई में रह के लेता है।
ଏଇ, ତୁ ଡାକୁନ ହେଲ, ତମେ କିଏ?
रुको ना जरा, मैं उठा।
କାଇଁ ତୁ ଆସିଲୁ? ତୁ ନୂଆଗିରି ଆଇଛୁ, ତାକୁ ଡାକିଦେଲ। ହଁ,
ଜୁଇ ବାବା ଉସ୍ତାବା, ଏ ବାବା ଉସ୍ତାବା।
ଆରେ ଆରେ, ଏଇ, ଏ ଶଳା ଏଟା କେଉଁ ରେ?
ଏ ମା ମରିଗଲି ଲୋ, ଏ ବାବା ଲୁଚୁ ଭଇଲା।
ଏଇ,
ଏ ବଡରେ ଗିଆଟା ଭାଙ୍ଗ ଭାଙ୍ଗ ଖାଇ ଦେଇଛି ନା କି ସବା?
ଉଛୁର ହେଲାଣି ତାକୁ, ସେ ଭୋକ ନିଶା ଲାଗିଯାଇଛି।
ଯାହାକୁ ଦେଖିଲେ ହେଲେ କୁଣ୍ଡେଇ ଧରୁଛି।
ତୁ ଗୋଟେ କାମ କରେ, ସେ ଏମିତି ଆଉ ଉଠିବନି, ତା ମୁହଁରେ ପାଣି ମାରିଲ।
ପାଣି ମାରି ବା ମୋ ପୁଅକୁ ଆଇଛି ଟିକେ ମୁତି ଦ।
ହଁ, ତା ମୁହଁରେ ମୁତିବ କିଲୋ? ହଁ, ତା ମୁହଁରେ ମୁତିବ ଇଏ। ଥ ହେ ଶଳା, ମୁଁ ଦେଖୁଛି ଘଡ଼ି ହେଲା, ସେ ବନ୍ଦର କାହିଁ ବୁଲି ବୁଲି ବାଡ଼ଉଛୁ ରେ?
ବାଡ଼େଇବି ନା ଗୋଡ଼ ହାତ ଭାଙ୍ଗିକି ତଳେ ପକେଇଦେବି।
ତୋ ଗୋଡ଼ ହାତ ମୁଁ ରଖିକି ମୁଁ ତ ଭାଙ୍ଗିଦେବି।
ବେଲେ କିଏ ଆମେ ଭାଙ୍ଗିଦବ?
ଆରେ ମୁଁ ପଚାରୁଛି, ବନ୍ଦର କାହିଁ ବାଡ଼ଉଛୁ?
ତମ ଦିକି ମୁଁ କିଅଣ କହିଥିଲି?
ଘଟଣା କହିଥିଲୁ।
ତମେ ଘଟଣା ହେଲା ବେଳୁ ଉଛର ହେଲା, ହଳ ବୁହା ସରିଲା, ଭୋକରେ ପେଟ ପୋଡ଼ିଲା, ବଲ ଫିଟେଇ ଦେଲି, ତାଙ୍କେ ଚରି ଚରି ଗଲେ।
ହଁ, ସରିଲା। ହଁ ହଁ ହଁ,
ମୁଁ ସେ ଟଗର ମୂଳେ ଶୋଇଲି।
ଶୋଇଲୁ।
ସେଟା ସେ ଠାକିରି ବନ୍ଧୁରା ଚରି ଚରି ଆସି ଟେଙ୍ଗେଇକିରି ମୂର୍ତ୍ତି ଦେଲା। ହେ,
ନାଇଁ ରେ, ତମ ଘଟଣା ଆସିଛି।
ଆଖି ଯାକ ପୋଡୁଛି, ଆଖି ଯାକ ପୋଡୁଛି
ଆଁ, ଆଖି ଯାକ ପଡୁଛି, କାନ ଭରି ଯାଇଛି, ଖାରି ପାଟି ଖାରି ଖାରି ନାଗୁଛି।
ଭରି।
ଆଁ,
ତମ ବାଟରେ ଖାରି ଖାରି ନାଗୁଛି।
ନିଦ ଭାଙ୍ଗୁଛି ନା?
କାହିଁକି
ନାଇଁ ନାଇଁ, ଭାଙ୍ଗିନି ଇଆଡ଼ା। ଆଉ ଗୋଟେ ଗାଲଟା ଦେଖା, ଗାଲଟା ଦେଖା।
ବେଲେ କଣ ବେଲେ କି ଆମେ ନାଇଁ, ନିଦ ଭାଙ୍ଗିନି।
ତୋ ନିଦ ଭାଙ୍ଗିନି ବେରା ରେ, ଭାଙ୍ଗିନି ବେରା ରେ।
ହଁ,
ଏଥର ଭାଙ୍ଗିଯିବ। ହଁ,
କିଏ ହେଲା ଢାଇ ଢାଇ ବାଡ଼ଉଛ?
ଏଇ ତମ ଘଟଣା ଆସିଛି କାଇ ଆମ୍ବ ଗଛରେ
ଆ କାଇଁ କାଇଁ କିଛି କାଇଁ କାଇଁ କାଇଁ
ଦୁଶୁନି କି ତତେ? ଏଇ ଦେଖେ ଦେଖେ, ଦେଖୁନୁ ତୁ ଇଆଡ଼େ ଆରେ,
କଣ ଇଆଡ଼େ ଆରେ ସିଆଡ଼େ ଆରେ ନଗେଇଛ କେଉଁଟା ଦେଖେଇଦ?
ହଉ ଇଆଡ଼େ ଦେଖେ ଦେଖିଆ, ତତେ ଦୁଶୁନି ତ?
ନାଇଁ ତ ଶୁନେ।
ଏବେ ତୁ ଆ ଦେଖେ ଦିଆ
ହଁ ହଁ, ଛିଡ଼ିଗଲା, ଛିଡ଼ିଗଲା। ଓ ହଁ, ଏ କଣ ତ ଶୁଣିଆ ଝିକି ଝିକି କୁଆଡ଼େ ନଉଛ ହେ?
ତ ଦୁଶୁନି ପରା ରେ। ଏବେ ତ ଦୁଶୁନି ବୋଲି ମୁଁ ଦେଖେ ଦେବାକୁ ଆଣିଛି।
କୁଆ
ଦେଖେ ଦେଖେ,
ସାଉଗରେ, ଏଇଟା କେଉଁଟା ହେ?
କଣ ହେଲା? ସେଇଟା ତୋ ମାଇପଟା,
ଏଇଟା ମୋ ମାଇପୁଟା ନା ଇଲେକ୍ଟ୍ରିକ ଖମ୍ବୁଟା?
ତୋ ମାଇପର ମୁଣ୍ଡଟାକୁ ତୋ ମୁଣ୍ଡ ମୁଁ ନେଇକିରି ବାଡ଼େଇ ଦେଇଛି।
କି ମୋ ମାଇପର ମୁଣ୍ଡ ମୋ ମୁଣ୍ଡ କେବେ ବାଡ଼େଇ ହେଇନି କି ତମେ ନେଇ ବାଡ଼େଇ ଦେଇଛ?
ତୁ ନିଶା ବଳରେ ଜାଣିପାରୁନୁ ତ, ତେଣୁକରି ତୋ ମାଇପର ମୁଣ୍ଡକୁ ତୋ ମୁଣ୍ଡଟା ମୁଁ ବାଡ଼େଇ ଦେଇଛି।
ହଁ, ମୋ ମାଇପର ମୁଣ୍ଡ ଦେଖିବି?
ହଁ ହଁ, ଆରେ ହଁ,
ସତ କହୁଛ? ଏଇଟା ମୋ ମାଇପ। ମୁଁ ଭାବିଥିଲି ଇଲେକ୍ଟ୍ରିକ ଖମ୍ବ, ଇଲେକ୍ଟ୍ରିକ ଖମ୍ବୁଟା ହେଲି।
କ'ଣଟା? ନାଇଁ ନାଇଁ, ତୋ ମାଇପର ମୁଣ୍ଡଟା ଯା ଦେଖେ ଯା।
ଦେଖିବି ତ?
ହଁ, ପୁରେ ଦେଇ ପାଟିଆଡ଼େ ପୁରେ ଦେଇ ଗାଣ୍ଡିଆଡ଼େ ବାହାରି ପଡ଼ିବ ରେ ପୁଅ।
କଣଟା ପୁରେଇ ଦେଇ କିଏ?
ବାଇଟା
ଏଇଟା ମୋ ମାଇପ, ଏଇଟା ମୋ ମାଇପ, ଏଇଟା
ମୋ ଉପରୁ ଥୁମ୍ପିଆ କଣ ହଉଛି ରେ? ତୋ ମାଇପ, ହଁ, ତୋ ଅଗ୍ନି।
ଓଦିନି ଶଳା କାଳିଆ ପୋଡ଼ି ଭୁଆ ବିରାଡ଼ି ବୋରିଆ ନାକି ଚାଉଳ ଚାଖି, ଏଇଟା ଫେଣି ମୋ ମାଇପ।
ହଁ, ହରେ ପୁଅ, ଏଇ ଇଆଡ଼ା ଇଆଡ଼ା ଇଆଡ଼ା।
ଆଁ କଣ ଇଆଡ଼ା?
କାଳି କ'ଣ କହିଲୁ? କାଳିଆ ପଡ଼ି ଭୁଆ ବିରାଡ଼ି।
ହଁ, ବୋରିଆ ନାକି ଚାଉଳ ଚାଖି, ଏଇଟା ମୋ ମାଇପ।
ଏ ପୁଅ, ଏଇଟା ତୋ ମାଇପ ନାହିଁ।
ନାଇଁ
କେତେ ଅଳଙ୍କାର ଦେଇଥିଲୁ ବୋରିଆ ନାକି ଯୋଉ କହିଥିଲୁ, ମୁଁ ତ ଗଣିପାରିବି।
ଗଣି ପାରିବ? ଗଣିବ?
ହଁ କହିଦି।
କହିବି, କହିବି ତ?
ହଁ ଦେଖିଆ।
କାଲ ବାଡ଼, ନାଲ କୋଳ, ବଗ ନଥ, ହସ ଫୁଲଗୁଣା, ମୁଣ୍ଡକୁ କେରେଟି ନାଇଁ ଜୁଗୁନାନ ବେକୁ, ମଥା ମଣି କଣ, ଗୋଡ଼କୁ ପେରଟି, ଅଣ୍ଟା ସୂତା, ଆଉ ସବୁ ଦେଇଥିଲି ଗୋଲ ଗୋଲ ପାନ ପତର।
ହଁ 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 ହଁ, ମୁଣ୍ଡକୁ ପେରେଟି। ହଁ, ମୁଣ୍ଡକୁ ପେରେଟି। ହଁ କହ। ଥାଉ, ମୁଁ ବୁଝେଇ ଦେଇ ତାକୁ। ଥାଉ, ମୁଁ ବୁଝେଇ ଦେଇ। ହଁ ପତର ହଲୋ ଝିଅ, ଏ ଶଳା ଦେଖି ଦେଖିରି ପଳେଇଲା, ମୋ ଉପରେ ଥୁମ୍ପିବାକୁ ଆଇଲା।
ଯ ପଚାର।
ବୋଲେ ଏଇଟା ମୋ ମାଇପ ନାହିଁ, କାଳିଆ ପଡ଼ି ଭୁଆ ବିରାଡ଼ି ବୋରିଆ ଲାଗି ଚାଉଳ ଚାକି ପଡ଼ିଲୁ। ମୁଁ ବୋଇଲି ପୁଅ କେତେ ଅଳଙ୍କାର ଦେଇଛୁ? ସେ ଲମ୍ବେଇଲା।
ହଁ, ଏ ସାହୁରେ ତମେ ଜାଣିନ, ତମେ ତ ଆମର ଥୁଆ ଥୁଇ କରି ଗଣ୍ଠି ପକେଇଥିଲ।
ହୁଁ
ସେ କେତିକି ଦେଇଥିଲେ ଜାଣିନ? ଦେଇଥିଲା ସତ ଯେ ବଡ଼ରାଗିଆ ସବୁ ତ ବିକି ଭାଙ୍ଗି ମଦ ପିଇଦେଲା।
ହୁଁ,
ଆ ସିଏ ବଡ଼ରାଗିଆ ଚାଉଳ ଚାକି କହୁଛୁ ଯେ ସେ ବକସର ମୁହଁ, ଏଣ୍ଡସର ନାକ, ଚିଲସର ଆଖି, ଗୁଜସର ପାଟି।
ହଉ
ବଡ଼ରାଗିଆର ଗାଲରେ ପୁଷେ ପୁଷେ ଚାଉଳ ଧରିବ।
ହଉ, ମୁଁ କହିବି। ଏଇ ଆରେ ପୁଅ, ସେ କ'ଣ ବୋଇଲା ବୁଝିଲୁ? ବୋଇଲା ସେ ବଡ଼ରିଆର ଘରେ ରୁଅ ବାଉଁଶ ଅଛି କି? ଆମକୁ ତ ଏତେ ଅଳଙ୍କାର ଦବ।
ତମର ମୁଣ୍ଡ ଖରାପ ହେଇଗଲାଣି।
ମୋ ମୁଣ୍ଡ ଖରାପ ହେଇନି, ମୁଁ କହୁ ଶୁଣେ।
ହଁ,
ସବୁ ନେଲୁ ନେଲୁ, ସେ ଶେଷ ଦିନ କେଉଁ ତାର କଣ ବୋଇଲା, ମୋ ସେ ମଝିରେ କେଉଁ ଗୋଟେ ଥିଲା ଝିକି ଧରି ପଳେଇଛୁ।
ଆଜିକି ଧରି ପଳେଇନି ମଦ ଖାଇବାକୁ, ଆଉ ଯୋଉଟା ପଳେଇଲେ ତାକୁ ବିକି ଦେଇ ମଦ ଦିପୁଡ଼ା ଖାଇଦେଇ, ଆଉ ତାକୁ ହେଲେ କୋଣେ ଦେଇଦେଇ।
ବୋଲେ ସେଇଟା ହେଲେ ନେଇଯିବୁ, ବୋଲେ ତାକୁ ବିକି ଦେବୁ।
ମାକୁ ତ ଭଉଣୀ ବିକୁନୁ, ମତେ ବିକି ଦେଇବ।
ଏଇଟା ମୋ ମାଇପ ନାହିଁ ତ।
ଏଟା ତୁ ଶୁଣୁଛୁ, ମତେ ହେଲେ ଶୁଣୁଛୁ ମତେ ଏବେ କହୁଛି।
ମତେ କେବେ ଗାଳି କରିବାର ନାହିଁ ହେ,
କହିଲି କହିଲି ଗାଳି କର।
ମତେ କେବେ ଗାଳି କରିବନି।
ହଉ, ସେ କଥା ଯାହା ହେବା କଥା ହେଲାଣି।
ହଁ, ବଡ଼ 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 ଗେଲରେ ଆଇକି ଜଙ୍ଘ ଉପରେ ବଇକିରି ଗେଲ କରିବ, ଗାଲ ଚାପିବ।
ହଁ, ହେଲା ହେଲା, ଦେଖିଲୁ ତୁ ବା।
କିଏ ତମେ ତାକୁ କେଉଁ କହିଲ? କିଏ ଗାଳି କଲା?
ନାଇଁ ନାଇଁ, ତା ଘରେ ଯାଉ ଗାଳି କରୁଛି ମତେ।
ତମ ଗାଳି କରିଦିଅ। ରକତଖିଆ ପରେ ରକତଖିଆ, ବଡ଼ଗିଆର ପୁଅ ବଡ଼ଗିଆ, କୋଷ୍ଟିଆର ପୁଅ କୋଷ୍ଟିଆଲି, ତମ ଗାଳି କଲା।
ମତେ ଗାଳି କରିବ ନାହିଁ, ଯାହା କହୁଛି ତତେ ଗାଳି କରୁଛି, ମତେ ଟିକେ ବାଧୁଛି।
ଆଉ କାହାକୁ ତମ ବାଧୁଛି?
ହୁଁ,
ମୋ ଭଉଣୀର ପାନପତ୍ର ସହିତ ବନ୍ଧ
ଦେଖିଲୁ ଦେଖିଲୁ ପୁଅ?
ଆଁ
ହଉ,
ପାନପତ୍ର ବନ୍ଧ ପକେଇରି ସହିତ ଖାଇଦେଲା।
ଏଇଟା କୋଉଟା ହେ?
ଆକୁ ଆଉ ଗାଳି କରୁନା, ଆକୁ ନଡ଼ିଆ କଦଳୀ ଆଣିରି ପୂଜା କରୁନୁ କରୁ।
ଏଇଟା କୋଉଟା ସାହୁଗାରେ?
ଯାହା ହେବା କଥା ହେଲାନି।
ହଁ,
ଆଉ ଗୋଟେ କାମ କରେ, ଯା ତାଙ୍କେ ବୁଲି ଆଇଲେ, ହାଲି ହେଲାଣି, ବିଦ୍ୟାରି ଆଇଲାଣି, ଯା ଖାଇବ।
ବେଲେ କିଏ ବୁଲି ବୁଲି ଆଇବ? ମୋ ମାଇପଦ ଘଟଣା ଧରି ଆଇବ, ଆଉ ତାଙ୍କେ କିଏ ବୁଲି ବୁଲି ଆଇବେ?
ମାଇପ ଅଛି ନା ହେଇଠି?
ହଁ, ମାଇପ ଅଛି, ଆଉ ତାଙ୍କେ କିଏ ସେ ଯାକ ପଚାରିବି।
ତାଙ୍କେ ତ ଶାଳିଏରା ପଚାରୁନୁ।
ଆଇଲ ତୁ ଏତ କେଉଁ କରୁଥିଲୁ?
ହଏ, ଆମ ଲିସୁଣଟା କୁଆଡେ ନେଇଥିଲ?
ଆମ ନିଶୁଣ୍ଡା ସାହୁକାର ଘରକୁ।
ଏ ମା, ସାହୁଘରୁ ଯଦି ଘରର ଲିସୁଣି ଦେଇଦବ ଆଉ ଆମେ କାମ କେମିତି କରୁ?
ହଁ, ବେଲେ କି କାମ କରୁ କି?
କି କାମ କରୁ ବୋଲେ ଚାଉଳ ପତ୍ର ସରି ଯାଇଥିଲା କି ବେ?
ହଁ, କି ଆମର ଥିଲା କେତେ ରେ?
କି ବୋଇଲେ ସୋନାଲିର 7 ମାସ ହେଇଛି।
ହଁ।
ସୋନାଲିର 7 ମାସ ଯେ ସବୁ ଭଉଣୀ ପୁଞ୍ଜାଣେ ପିଠା ଧରିକି ଆଇଥିଲେ।
ହଁ। ହଁ।
ପିଠା ଧରି ଆଇଥିଲେ ଯେ ମତେ 2 ବର୍ଷ ହେଲା ଦେଖିନଥିଲେ, ମୋ ପାଖକୁ ଆଇଲେ। ଆଉ ମୁଁ କହିଲି ଆଉ ର ଜୁଇଁ ଦେଖି ଯିଅ ବୋଲି କହିଲି।
କି?
ଆରେ କେତେ ଦିନ ହେଲା ଦେଖିନଥିଲେ ତମକୁ?
ବେଲେ ତାଙ୍କ ଘରକୁ ପିଠା ଧରି ଯାଇଥିଲେ ଯେ ଆମ ଘରକୁ ଆମେ ଆଇଲେ ଲୋ?
ହଁ, ଇଏ 2 ବର୍ଷ ହେଲା ଆଇନଥିଲେ ବୋଲି ଆଇଲେ ହେ।
ହେଲେ ଏବେ କେମିତି କଲୁ?
କେମିତି କଲି ବୋଲେ ଚାଉଳ ପତ୍ର କିଛି ନଥିଲା।
ହଁ।
ଆଟୁ ଉପରୁ ଚାଉଳ କାଢି ଲିସୁଣଟା ଖୋଜିଲି, ଲିସୁଣି ନାହିଁ।
ହଁ।
କିସ କରିବି ବୋଲି ଭାବୁଥିଲି, ଖରାଳିଆ ସାହୁଘର ଧୀରେ ଧୀରେ ପଶିଲା।
ହଁ। ସାହୁକାର ଘରେ ପଶିଲା?
ହଁ, ଏ ସାହୁଘର ଘର ଭିତରୁ ପଶିଲାକୁ ମତେ ସୁବିଧା ହେଇଗଲା।
ହଁ। ବେଲେ ସୁବିଧା ହେଲା ହେଲେ କଣ କବାଟ ମଡ଼େଇ ଦେଲୁ?
ନାଇଁ ହେ।
ହଁ।
ସାହୁଘର ଯେମିତି ଦେଖିଛି, ଡାକି ନେଇ ଘରେ ପୁରେଇ ଦେଲି।
ହଁ। ଅନାଳି ଅନାଳି?
ନା ନା।
ହଁ।
ମୁଁ କହିଲି ହଏ ସାହୁଘର, ଭଲ କଲ ଖରାବେଳିଆଟାରେ ଆଇଲ, ଆଉ ଟିକେ ଚଢୁନ।
ହଁ। ବେଲେ କୋଉଠି?
ଆଟ ଉପରେ।
ଆଟ ଉପରେ ନା କାହା ଉପରେ?
ନା ହେ, ଆଟ ଉପରେ।
ଆଟ ଉପରେ କେମିତି ଚଳିଲା?
ସାଗର ସେଇ କଥା ଆଗ ପଚାରିଲା, ହଏ କେମିତି ଚଢିଲ?
ହଁ। ହଁ।
ମୁଁ କହିଲି ହଏ ଲିସୁଣ୍ଡା ତ କୁଆଡେ ନାହିଁ, ଗୋଟେ କାମ କରିଛି ରୁହ।
ହଁ।
ବେଲି ତୁଳସୀ କହିଲି ଟିକେ ନଉନୁ ଗିଲ ବେଲେ ତୁଳସୀ ନହେଲା, ସାଗର ଚଢିଲା।
ତୁଳସୀ ନୁହିଲା, ସାହୁକାର ଚଢିଲା।
ହଁ।
ତୁଳସୀ କେମିତି ନୁହିଲା?
କେମିତି ନଇଲା?
କାଇଁ ସାହୁକାର?
ଏଇ ନଇଲା ତୁଳସୀ।
ସାହୁକାର କକାନି ଆଡୁ ଚଢିଲା।
ଏ ପଛ ଆଡରୁ।
ଏମିତି?
ହଁ, ହେଲେ ସମ୍ଭାଳି ପାଇଲା କି ତୁଳସୀ ପତଳାଟା ଆଉ ସାଗର ମୋଟାଟା।
ତାର ଅଣ୍ଟାଟା ଏଡ଼ିକି ଡିଆ ଆଉ।
ସମ୍ଭାଳି ପାଇଲାନି, ହଲ ହଲ ହେଲା ଗୁ।
ହଁ।
ମୁଁ କହିଲି ପଡିଯିବ ବୋଲି ସୋନାଲି ଡାକିଲି, ଆଲ ସୋନାଲି ଧରୁ ବୋଲି।
ଆକୁ?
ହଁ, ଆକୁ ଡାକିଲି।
ଆ ଉପରେ କେତୁରା ଚଢିଲା ହେଲେ କିଛି ହଉନି। କାହିଁକି ତୁ କେମିତି ରହିଲୁ ନୁହିଁକିରି ସାହୁକାର କେମିତି?
ନାଇଁ ହେ।
ହଁ।
ସୋନାଲି ତ ନୁହେଁ, ତୁଳସୀ ତ ନୁହିଥିଲା, ଆଉ ଇଏ ଧରଲା ସାଗରର।
ତୁଳସୀ ଏଇଠି କୋଉଟା ଲୋ?
ସାଗରର ଧରଲା ହେ।
ତୁଳସୀ
ଆଙ୍କେ ଧଇଲେ ହେ।
ଇଏ ଧରିଲା?
ହଁ।
ହେଲା ନା ଯାକ ମୁଁ ଭୁଲି ଯାଇଛି।
କବିତା।
କବିତା।
ହଁ।
କି ସୁନ୍ଦର ଦଉଥିଲୁ। ଆ ହେଲା ସୁରତ ଆଡୁ ଆଇଛୁ କଣ ତୁଣ ତରକାରୀ ଟିକେ ଧରି ଆଇନୁ?
કેમ છો જીજુ? હારો છો તમે?
ଶଳା ହିନ୍ଦୀ ମାଲୁମ ନାହିଁ, ଓଡ଼ିଆରେ କହିଲ। ତୁ କେତେଟା ରଖିଥିଲୁ ସୁରତରେ କୁଆଡ଼େ?
તમે હારા છો, જમવા માટે હારો હાલો વેલો.
ଏତା କି ଶିଖାଲ?
ସେ ସିଆଡ଼ର କି ସିଆଡ଼ର ଭାଷା ମୁଁ ତ ବୁଝିପାରୁନି, ମତେ ହେଲେ ସିନ୍ଧିଆ କହୁଛି। ଆଉ
ହଲ ଏଇଟା କେଞ୍ଚୁଆ ନାଡ଼ ହଳ ଭଳିଆ ରହିଥିଲା।
ଥିଲା ଗୁଜୁରାତି।
ଗୁଜୁରାତି ଭାଷା ବା।
ଗୁଜୁରାତି ଭାଷା।
ସୁରତରେ ରହୁନି କି ଗୁଜୁରାଟରେ?
କି ଆମ ଓଡ଼ିଆ ଲୋକ ସେଠି ନାହାନ୍ତି କି?
ଥିଲେ ହେଲେ କଥା ହଉଛନ୍ତି କି?
କଥା ହଉନାହାନ୍ତି?
ନା ନା।
ହେଲେ ଆ ପାଖରେ କେତେଟା ଅଛନ୍ତି?
ହଁ, ଅଛନ୍ତି।
କାଲି ତାଙ୍କ ସେ ବ୍ଲୁ ସାର୍ଟ ପିନ୍ଧିନେ, ତାଙ୍କର ନିଶୁ ନଥିଲା, ତାଙ୍କର ସେ ଧରିଥିଲା ଇଏ।
କାହାର?
ହଁ।
ତାଙ୍କର ହେଲେ?
ହଁ, ତାଙ୍କର ହେଲେ ଧରିଥିଲା।
ଏ ତୁ ଗୋଟେ ଶୁଣିଥିଲୁ, ତୋତେ ଗୋଟେ କଥା।
ଶୁଣ ହେ।
ଆଁ?
କଥାଟା ପଚାରୁଛ, ସିଆଡ଼େ ଇଆଡ଼େ ପଳଉଛ କଥା।
ଆଉ କହୁନା କହୁନୁ।
ମୁଁ ତ କନ କନ ଲାଗିଥିବ, ବୁଢା ହେଲଣି ତମେ ଆଉ।
ବୁଢା ହେଲା ବୋଲି ମାଙ୍କଡ଼ ଯେତେ ବୁଢା ହବ ଗଛ ସେତେ ଟିପୁକୁ ଯିବ, ଲଙ୍କା ଯେତେ ବୁଢା ହବ ରାଗ ହବ।
ହେଲେ ସାଗର ଯେତେବେଳେ ହଲ ହଲ ହେଲା, କବିତାକୁ ଡାକିଲା, ସାଗର ମୁଠେଇକି ଧଇଲା।
ହଁ, ମୁଠେଇକିରି ଧରିଲା କିଅଟାକୁ?
ହଁ, ଅଣ୍ଟାଟାକୁ ବା।
ହଲ ଅଣ୍ଟାଟାକୁ ନା ଆଉ କୋଉଟାକୁ?
ଅଣ୍ଟାଟାକୁ ଜିନି ଶୁଣ ହେ, ଅଣ୍ଟାଟାକୁ ଜିନି ଧରିଲା, ସାଗର ପୁରା ଷ୍ଟ୍ରଙ୍ଗ ହେଇ ଠିଆ ହେଲା।
ଏ କବିତା। ହଁ, ସାହୁକାରର ଠିଆ ହେଲା।
ସାଗର ନାହିଁ, ସାଗର ଠିଆ ହେଲା।
ଓ ସାହୁକାର ତା ଉପରେ ଠିଆ ହେଲା କିଲୋ?
ହଁ, ତୁଳସୀ ଉପରେ ଠିଆ ହେଲା।
ଆଉ ମୁଁ ସେଟା ଜାଣିଛି, ସାହୁକାରର ଠିଆ ହେଲା।
ତାପରେ ସେ ମରେଇରୁ ଧାନ କାଢିଲି, ଚକୁଡ଼ିଲି, କୁଟିଲି, କୁଟି ରାନ୍ଧି ବାଢି ଧରି ଆଇଲା, ଲେଟ୍ ହେଇଗଲା।
ହେଲା ପେଲିଲା କିଏ ହେଲୋ?
ହାଡ଼ି।
କାହିଁ କେମିତି ପେଲା ପେଲି ହେଇଛି କାହିଁ ଦେଖନ୍ତି ମତେ।
ଇଏ ଜଣେ ଜଣେ ଏମିତି କୁଟିଲା ବେଳକୁ ଜଣେ ପେଲୁଥିଲା।
କାହିଁ କିଏ କୁଟୁଥିଲା?
ହାଡ଼ି, ଇଏ କୁଟୁଥିଲା, ଇଏ ପେଲୁଥିଲା।
ଆଉ କିଏ ପେଲୁଥିଲା? କାହିଁ କେମିତି ପେଲୁଥିଲୁ? ହାଲୋ ଶଳା, ମୋ ଆଡ଼େ କୁଆଡ଼େ ଆଉଛୁ ଲୋ? ଧାନ ପେଲୁଥିଲୁ ଆଉ ମତେ ପେଲିବାକୁ ଆଉଛୁ। ହେଲେ ଯା ସବୁ ଆଇଛେ ଦିନ ମୋର ଦେଖିବାକୁ।
ହଁ, ତମକୁ ଦେଖିବାକୁ ଆଇଛନ୍ତି।
ଏଇଟା କୋଉଟା ହେଲା?
ତାଙ୍କର କାଲି ପେଲା ପେଲି କରୁଥିଲା, ଆଜି କହିଲେ କିସ ହେଲା?
ହଁ।
କାର ପେଲୁଥିଲା କାଲି? ହଏ ଭାଇ, ତମ ବଡ଼ ବିଚାରିଆ ଲୋକ ହେ। ଶଳା ଆମ ଘରେ ପଶିକିରି ଆମ ପିଲାମାନଙ୍କୁ କଣ ପେଲା ପେଲି ଠେଲା ଠେଲି କରୁଛ ହେ? କୋଉଟା ଲୋ?
ସେ ହ୍ୱାଇଟ୍ ସାର୍ଟ ବାଲା ଧରିଥିଲା, ସେ ବ୍ଲୁ ସାର୍ଟ ବାଲା ପେଲୁଥିଲା।
ହ୍ୱାଇଟ୍ ସାଇଡ୍ ଧରିଥିଲା, ବ୍ଲୁ ସାଇଡ୍ ପେଲୁଥିଲା। ଆଉ କେବେ ଯିବୁନୁ ତୁ?
ନାଇଁ।
ଇଆଡ଼େ ଆଦିଲ, ଇଆଡ଼େ ଆଲ।
କଣ ବା?
ତୁ ଏବେ କୋଉଠି ରହୁଥିଲ?
ମୁଁ ବିଶାଖାପାଟଣାରେ।
ହଁ, ବିଶାଖାପାଟଣାରେ କି କାମ କରୁଛୁ?
ଧଡ଼କଚ।
ଧଡ଼କଚ ହେଲେ ସେଟା କି ଆଣ?
ଟ୍ରେନରେ ବା।
ଟ୍ରେନରେ ଧଡ଼କଚ ହେଲେ କେମିତି ଜାଣିଥିଲ?
ଜାଣିପାରୁନ ତମେ। ଏଇଟା କଣ ମୁଁ ବୁଝିପାରିଲିନି।
ଆଉ କେମିତି ଧଡ଼କଚ ବେଲେ କେମିତି ଲୋ?
ନାଇଁ ହେ, ଟ୍ରେନରେ ଯୋଉ ସପ୍ଲାଇ କରୁନାହାନ୍ତି କି ପାନ ଗୁଟକା।
ହଁ, କଣ ସପ୍ଲାଇ? ପାନ ଗୁଟୁକା ଆଉ କଣ
ହଁ, ସବୁ ଯାହା ଦଉଛି, ପାନ ଗୁଟକା ସବୁ ମାଗିଲେ ଦଉଛି।
ସବୁ ମାଗିଲେ ଦଉଛୁ। ତମେ କାହିଁ ମତେ ଖେଳଉଛ?
ଶଳା ତାର ମୋର କେଉଁ ଟିକେ କଥା ହବୁ ହେଲା। ଇଆଡ଼ୁ ଆଲ। ତୁ ବିଶାଖାପାଟଣାରେ ଯୋଉ ରହିଲୁ, ମୋ ପାଇଁ କିଏ ଆଣିଥିଲ?
ପାନପତ୍ର।
ପାନପତ୍ର।
ଆନ୍ଧ୍ରା ପାନପତ୍ର ବଡ଼ ଟେଷ୍ଟି।
ଆନ୍ଧ୍ରା ପାନପତ୍ର ବଡ଼ ଟେଷ୍ଟି। ଆଉ ତରକାରୀ ଟିକେ ଆଣିଦେଲୁ।
ତରକାରୀ କୁହ ବା।
କି?
ପାଟିରେ ଲାଗିଯିବ।
ନାଗିଲେ ନାଗିଲେ ତ।
ମୋ ଭଉଣୀ ହଇରାଣ ହବ। ପଛେ ପଛେ ଗୁଡ଼େଇ ବେଲେ ମୋ ଭଉଣୀ ହଇରାଣ ହବ।
ଏଇଟା କେନ୍ ଉପରକୁ ଉପରକୁ ଆଉଛୁ?
ସେ ଗୁଜୁରାଟ ଅଛି ପରା।
ଆଉ ଏ କେନ୍ ଆଜି ରସଗୋଲା?
ମୁଁ ପାନପତ୍ର।
ପାନପତ୍ର।
ଧଡ଼କଚ କାମ କରୁଛି ଯେ ପାନପତ୍ର ଧରି ଆଇଛି।
ଧରି ଆଇଛୁ। ଏଇଟା କେତେ ଲୋକକୁ ଦବୁ? ଏଇଟାକୁ ଦବୁ ଲୋ?
ମିଟୁକୁ ଦେଲି ଆଗେ।
ଏ ଜଗାଉ କିଲ କଣ? ଏ ମିଟୁ ଗଲେ।
ତାପରେ ରୁଦ୍ରକୁ ଦେଲି।
ରୁଦ୍ରକୁ। ଶଳା, ତୁ କେତେ ଲୋକକୁ ଦଉଛୁ ଲୋ?
ତାପରେ ସାମଗଡ଼କୁ ଦେଲି।
ସାମଗଡ଼କୁ ହେଲେ ଦେଲୁ।
ହଁ, ତାପରେ ସୀମା ଚୁଇଁକି।
ଆଉ?
ତାପରେ ଲୁନା ଭାଇକି।
ଆଉ?
ତାପରେ ସୁଦର୍ଶନ ପାଣିଗ୍ରାହୀ।
ଏ
ମୋ ଭଉଣୀ ତ ପଇସା ଦରକାର ଆଉ ବେପାର।
ଭଉଣୀକି ପଇସା ଦରକାର ଅଛି, ଝିଅ ଝିଆରୀ ଏତେ ସବୁ କିଛି ଜାଣିବନି।
ଶୁଣ, ଶୁଣ। ଏହେ, ବିଶାଖାପାଟଣା ରହୁଛି।
ଆଁ? ହଁ।
ଟ୍ରେନରେ ସବୁ ସପ୍ଲାଇ କରୁଛି ପାନପତ୍ର।
ହଁ।
ଯିଏ ମାଗିଲା ସିଏ ଦେଲା।
ଯେତେ ନଉଛ ନିଅ।
ହଁ।
ହଉ ଆସଲ, ଭୋକ ହେଲାଣି, ଖାଇବା ଆଗେ। ଖାଇଲ ଘଟଣା।
ଆସ ଆସ, ଖାଇ ଆସ।
ଖାଇଲ, ଭୋକ ହେଲାଣି, ଆଣିଲ ଘଟଣା। ତୁ କଣ ଉପରକୁ ଉପରକୁ ଆଉଥିଲୁ ଖାଲି?
ନିଅ ବା। ରୁହ ବା, ପାନ୍ତିଆ କିଲାଟା ମାରିଦିଅ।
ଏଇଟା କେଉଁ ଡାଲ କି ଲଙ୍କା ଏଇଟା ଲୋ?
ଏଇଟା ମୁତିଲି।
ମୁତିଲି?
ହଁ।
କେତେ ଲୋକ ଆଇଲେ ମୁତୁଚଲ?
ସମସ୍ତେ ଥରେ ଥରେ, ସମସ୍ତେ ଥରେ ଥରେ।
ସମସ୍ତେ ଥରେ ଥରେ।
ହଁ।
ଆଚ୍ଛା। ମୁଁ କୁଳୁକୁଚା କରିଦେଇ ଯେ ତଳେ ବଇକିରି ଖାଇବି।
ହଉ ବା, କିଏ ହେଲେ କାଖେଇ ଖୁଆଇ ଦବ।
କାଖେଇ ଟିକେ ଖୋଇଦବ ତ।
ଏତେ ଲୋକ ଆଇଛୁ।
ଏତେ କୋଉଟା କାଖେଇଲ ମୋର? ଏଇଟା
ଏ ପାନପତ୍ର ବାଲି ଧରିବ, ବିଶାଖାପାଟଣା ବାଲି।
ପାନପତ୍ର ବାଲି ଧରିବ ବୋଇଲେ ଶଳା ମାଝି ବୋଇଲେ ବଡ ବିଚାରିଆ ହବ। ଖାଇଲ ଆଦିର ସିଏ କାଖେଇଲେ ତୁ କାଖଉଲ। ତୋର ଟିକେ ଭଲ ଅଛି ଅଣ୍ଟାଟା। ହଉ।
ବାରିକାନି ନନ୍ଦ କୂଅ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମଗୁଣ ମଣି, ତମେ ବେଇକି ବେଇକି ଖାଇଦିଅ ଗୋ ମଗୁଣ ମଣି। ଚୈତାଳି ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ଢକ ଢକ କରି ପିଇ ଦିଅ ଗୋ ମଗୁଣ ମଣି, ତମେ ଢକ ଢକ କରି ପିଇ ଦିଅ ଗୋ ମଗୁଣ ମଣି। ମୁଁ ହାଣିଲି ବାଉଁଶ କାଢ଼ିଲି କଣି ଗୁଣର ମଣି, ତମ ଗାଜୁଆ ଗାଣ୍ଡିରେ ଚମଉ ଖୁଣି ଗୁଣର ମଣି, ତମ ଗାଜୁଆ ଗାଣ୍ଡିରେ ଚମଉ ଖୁଣି ଗୁଣର ମଣି। ମୁଁ କାଲି କରିଥିଲି ଏଣ୍ଡିରି ପିଠା ଗୁଣର ମଣି, ଆମେ ଦିନରେ ମାଡ଼ଳ ରାତିରେ କଥା ଗୁଣର ମଣି, ଆମେ ଦିନରେ ମାଡ଼ଳ ରାତିରେ କଥା ଗୁଣର ମଣି। କେତେ ଖାଉଛ ହେ? ପାଣି ଟିକେ ପିଇ ଦିଅ, ପାଣି ଟିକେ ପିଇ ଦିଅ।
ଆରେ ଭାଇ, ଏ ଦିନେ ଯା ଖାଉଥିବୁ ନା କଣ?
ତୋତେ ଏଇଠି ଗମତ ଲାଗିଛି ଦେଖିକି।
କିଅଁ ଗମା ପୁନେଇ ଅଛି ଆହୁରି?
ହଁ, ପୁନି ଅଛି।
ଆଉ
ଶଳା ଘଣ୍ଟେ 2 ଘଣ୍ଟା ହେଲାଣି ଖାଲି ଖାଉଥିବୁ ଆଗେ।
ମାଡ଼ି ବଇକିରି ତ ଖୋଉଥିଲେ, ଆଉ ଖାଇନି କଣ? ଆଉ କେପଟୁ ଖାଇନଥିଲି, ମାଡ଼ି ବଇକିରି ଖାଇଲି।
ତୋତେ ମାରି ବୋଇଲେ ତୋର ତ ସେ ରୋଗଟା ଅଛି, ମୁଁ ଜାଣିଛି। ଆଉ ହଁ, ହେଲା ଯେ ଘରକୁ ଗଲେ ତା ହେବାର ନାହିଁ, ଏଇଟା ଖାବୁ କିରେ?
ଆଉ ଜାଣିଛ ତ ପଚାରୁଛ କଣ ଏତେ ଲୋକ ଆଗରେ? ଆବେଲେ
ହଁ, କାଖରେ ବଗିରି ଖାଇଲୁ, ତାର ଚୋବେଇ ଦେଲୁ କିରେ?
ଆଉ ଚୋପେଇ କଣ ହେ?
ଆଁ, ହୁଁ
ସର୍ଦ୍ଦାର ସମସ୍ତେ ଆଇଥିଲେ ଆଉ ବୁଲେଇ ବୁଲେଇ ଖୁଆଇଥିଲେ, ହାଲିଆ ହେଇଯାଇଛି ବେଲେ
ହଁ,
ହୁଁ, କୋଉଠି
ଖୁଆଇଲା ବେଳକୁ ପାଟି ପକେଇ ଦଉଛୁ ବା।
ଯୋଉଠି ହାପୁଡ଼ିଲା ସେଇଠିକି, ଯୋଉଠିକି ହେଲେ ପାଟି ପକେଇଦି, ହେଲେ ପକେଇଦି।
କୋଉଠି କିଲୋ? ଦେଖ ଶଳା ଏତା କେମିତି ତୁ?
ଏ ଆଉ ଆଉ ଦେଖୁନ।
ହଁ, ହଉ ଦେଖେ ନା, ତୋ ଘରେ ଗଲେ ଦେଖୁ ଯା। ଏଇ ଖାଇସାରିଲୁ, ଗୋଟେ କାମ କରିବା ତ, ଖାଇଲୁ ପରା, ଚା ସିଆଡ଼େ ସିଆଡ଼େ ଚା କରିବୁ।
ହଁ ହଁ, କିଅଣ କହୁନୁ? ହଁ, କୁଆଡ଼େ ବିଲାଡ଼ ଯିବା କିଏ ଆଉ ନା?
ହଁ, ଆରେ ପୁଅ, ତୁ ବିଲାରେ କେତେ ଦିନ ହେଲା ଯାଇନୁ?
ଓ 15 ଦିନ ହେଲା ଯାଇନି।
ଭଲ କଲୁ। ଦେଖେ, ଗଳିଆ ପଡ଼ିକିରି ହୁଡ଼ା ଗଡ଼ି ସବୁ ଭାଙ୍ଗି ଭୁଷୁଡ଼ିକି ରହିଛି, ଧାନ ପାଚିକିରି ମୁଣ୍ଡ ଗୁଞ୍ଜା ଦେଲାଣି।
ହଁ ହଁ,
ମତେ କହୁନୁ, ନହେଲେ ଲୋକ କରି ଆଣି କାଟୁନୁ।
ହେଲେ ଏବେ କିଅଣ କରିବି ବୋଲୁଛ?
କାଟି ଧାନ କାଟିବାକୁ ପଡ଼ିବ।
କେବେ କେବେ? ଆଜି ଆଜ୍ଞା କାଟିବାକୁ ପଡ଼ିବ।
ହଁ,
ହେଲେ କୋଚିରାଟା କେମିତି କାଟିକି କହୁନ?
ଏଥିରଟା ମୂଳ ବାଡ଼େଇ ଦଉ, ସେଥିରଟା ଖୁଣ୍ଟା ନଡ଼ା କରୁ।
ହଁ, ଖୁଣ୍ଟା ନଡ଼ା କରିଦେଇ ଡାକି ଧରି I କିଏ?
ଯେତେ ଲୋକ ହଉଛୁ ଡାକିକି ଧରିବ। ହଁ, ଯା।
ହଉ ଆସେ। ଆରେ ପିଲେ, ଧାନ କାଟିବାକୁ ଯିବ କିରେ?
ଆ କାର ବା
ଏ ଡେଙ୍ଗା ଚୈତନ୍ୟର କାର୍ଯ୍ୟରେ କେତେ ନାଗେ ଦଉଥିଲା କି?
ମୂଲ କାର୍ଯ୍ୟର ଜ୍ଞାନ
ମୁଁ ଛପେଇ ଛପେଇ ଦେବି, ଯେତେ ଲୋକ ଅଛି ତମ ସାହିର, ତମ ଘରର, ସାହି ପଡ଼ିଶା ସମସ୍ତେ ଡାକ, ଧାନ କାଟିବାକୁ ଯିବ।
ସମସ୍ତେ ଯିବୁ।
ହଁ ଚାଲ।
ହେଲେ କାର କୋଉ ରେଟୁ
କାର କୋରେଠୁ ବେଳଠୁ ସେ ଲେଖା ବୁଝିବା।
କେତେବେଳକୁ?
ଦିନ ବେଳ 7ଟା ବେଳକୁ।
ଆଉ ସେମିତି କହୁନ, ମତେ ଅଲଗା ଶୁଭିଲା କୁଛ।
ନାଇଁ ନାଇଁ, ରାତି 7ଟାକୁ ବୁଝିବା।
ହେଲେ କୋଉ ବିଲଟା କେମିତି କାଟିବ ବା?
ଏଇଠି ଦେଖିଲ, ଏଇଟା ଖୁଣ୍ଟା ନଡ଼ା କରିଦବ, ଏଇଟା ମୂଳ ବାଡ଼େଇ ଦବ।
ଆ ହଁ ହଁ,
ଯେତେ ଚଞ୍ଚଳ କାଟିବ ସେତେ ଚଞ୍ଚଳ ଯିବ।
ଆଉ ତମ ମଝି ବିଲଟା
ମଝି ବିଲଟା ପୁରା ନଣ୍ଡା କରିଦବ।
କି ସେଟା ପାଳ କରିବ କି?
ହଁ, ସେଇଟା ପାଳ କରିବା।
ହଉ ହଉ।
ଚୈତ୍ର ମାସ ମଙ୍ଗଳବାର ଜାଣିପାରୁନି।
କାଗଜ କାଟିଲି କେନା ହିଞ୍ଜିଳି ଗ୍ରାମର ଲୋନାନୀ ଦଣ୍ଡ କାମନା, ଦଣ୍ଡ କାମନା ଦେଖ ସ୍ୱର୍ଗରେ ଉଡୁଛି ବାନା। ଜୟ ଜୟ ମା ଶାରଳା, କି ଗୀତ ଗାଇବି ନାନୀ ଲୋ ଫିଟୁନି ଗଳା, ଫିଟୁନି ଗଳା, ଏବେ ସର୍ବଦିଅ ହୁଳୁଳା। ମାଙ୍କଡ଼ ଡିଆଁ ଡାଳକୁ ଧୂଳି ଦଣ୍ଡ ନାନୀଲ ଖରା ବେଳକୁ, ଖରା ବେଳକୁ ଏବେ ଗଡ଼ିବେ ତୁଟା ମାଳକୁ।
ଓ କଟା ସରିଗଲା, ପଛରେ ପଛରେ ରହି ରହିକିରି ଚଞ୍ଚଳ କାଟିଦେଲି। ହଁ ହଁ, ମୁଲେଇ ଦେଇଥିଲି, ତାପରେ ତାଙ୍କ ସାଥିରେ ସାଥିରେ ଗଲି।
ହ୍ୟାଲୋ, ହେଲେ ସବୁ ଦୁଆ ସରିଗଲା,
ହଁ, ସାଫା ଦୁଆ ସରେଇଗଲା। ମୁଲେଇ ଦେଇଥିଲି, ପଛରେ ପଛରେ ଗୋଡ଼େଇଲି।
କେତେ ଚଞ୍ଚଳ କାଟିଦେଲେ ରେ।
ଆଉ ତାଙ୍କ ପଛରେ ନ ବୁଲିଥିଲେ ଆହୁରି ଘଡ଼ିଏ ନଗେଇଥାନ୍ତେ।
ଆଚ୍ଛା ହଇରପ, ସବୁ ହେଲା ଯେ ଦେଖେ, ସବୁ କଟା ସରିଗଲା।
ହଉ। ହଁ ହଁ,
ଯଦି ବର୍ଷା ବର୍ଷା ହେଇଯିବ, ଆମର ନଷ୍ଟ ହେଇଯିବ।
ହେଲେ କିଅଣ କରିବା କହୁଛ?
କ'ଣ କରିବା? ହେଲେ ଟାଇମ୍ ଅଛି ତ, ତାଙ୍କୁ କହ ବଇଁକିରି କଥା କରିଦେବେ।
ହଁ, ଶଳା ଅପେକ୍ଷା ସଞ୍ଜ ହେଲାଣି
ଆରେ ଅପିଲ କ'ଣ ଅଧିକା ମୂଲ୍ୟ ଦେବେ?
ଏମିତି କହିକି।
ହଁ, ଯଦି ମନା କରିବେ ହଇଗେ ଆଉ ଆମକୁ ଅନ୍ଧାର ହେଲେ କେମିତି ହବ?
ହଁ ହଉ। ହଁ ହଁ
ତୁ ତାଙ୍କୁ କହିବୁ ଯେ ଯଦି ବେଳ ବୁଡ଼ିଗଲା, ଅନ୍ଧାର ହେଇଗଲା, ତୁ ତାଙ୍କ ସାଙ୍ଗରେ ଯିବୁ, ତାଙ୍କ ଘରଟେ ଯାଇକି ଛାଡ଼ି ଦେଇକି ଯାଉ।
ହଁ, ତାଙ୍କ ଘରଟେ ଛାଡ଼ିକି ଯାଏ।
ହଁ,
ହଁ, ଯିବା ଦେଖିବା ପଚାରିବା। ଆରେ ପିଲେ, ଏ ମେଘ ଟେକିଲାଣି, ଆଉ ସବୁ ଭୁଇଁଗିରି ଗଦା କରିଦବ କିଲ।
କଣ ହେଲା ବା? ହଁ, ଆହୁରି ମୂଲ।
କାର୍ଯ୍ୟର ଯାହା ଦେଇଛି ମୁଁ ଆହୁରି ଗଳେଇ ଗଳେଇ ଦେବି।
ଆହୁରି ଗଳେଇ ଗଳେଇ ଦବ।
ହଁ, ଆଉ ଅନ୍ଧାର ହେଲେ ମଧ୍ୟ ଡରିବନି।
ଅନ୍ଧାର ହେଇଗଲେ?
ତମ ସାଥିରେ ଯିବି।
ହଁ।
ତମ ଘରେ ରହିବି।
ହଁ।
ତମ ଘରେ ଖାଇବି।
ହଁ।
ତମ ପାଖରେ ଖଟରେ ଶୋଇବି, ସକାଳୁ ଉଠିକିରି ଆଇବି।
ବଡ ରସିକିଆ ବଡ ରଗିଆଟା ଯେ। ଚଟୁରେ ଭାଜିଲି ଫୁଲ ଦେଇଦିଅ ସାହୁଏ ମରୁଆର ମୂଲ, ରୁଆର ମୂଲ ଆମେ ଘଡ଼େଇବୁ କାନ ଫୁଲ। ବାଲିରେ ଭାଜିଲି ଚଣା ଦେଇଦିଅ ସାହୁଏ ମରୁଆ ପାଉଣା, ରୁଆ ପାଉଣା ଆମେ ଘଡ଼େଇବୁ ନାକ ଗୁଣା। ଗହୀର ବିଲର